ଭଦ୍ରକରୁ ପୁଣି ଧଳାଜହର ଜବତ। ମଟରସାଇକେଲ ସହ ତିନି ଗିରଫ। ଭଦ୍ରକରେ କମିବାରେ ନାଁ ଧରୁନି ବ୍ରାଉନସୁଗାର ବେପାର। ଗତକାଲି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧିକାରୀ ଆଲୋକ ଜେନାଙ୍କ ନେତୃତ୍ୱରେ ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଚରମ୍ପା ନିକଟସ୍ଥ ଧାମରା ରେଲୱେ ଓଭରବ୍ରିଜ ନିକଟରେ କୋଭିଡ ନିୟମ ଓ ହେଲମେଟ ଚେକିଂ ଚାଲିଥିବା ସମୟରେ ବାଲେଶ୍ୱର ପଟୁ ଆସୁଥିବା ଏକ ବାଇକ୍ରେ ଦୁଇ ଯୁବକ ଓ ଜଣେ ମହିଳାଙ୍କୁ ଚେକିଂ କରିବା ସମୟରେ ତାଙ୍କ ନିକଟରୁ 316 ଗ୍ରାମ ବ୍ରାଉନସୁଗାର, ନଗଦ 400 ଟଙ୍କା, ଆଧାର କାର୍ଡ ଓ ମୋବାଇଲ ଫୋନ୍, ଏକ ମଟରସାଇକେଲ ଜବତ କରିଛି ପୋଲିସ। ଏହାସହ ଜଣେ ମହିଳା ସମେତ ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି ଗ୍ରାମାଞ୍ଚଳ ଥାନା ପୋଲିସ। ଗିରଫ ଚୋରା ବେପାରୀ ହେଲେ ଚରମ୍ପା ବଉଳ ପୋଖରୀ ଗାଁର କପିଳ ମଲ୍ଲିକ, ବୟସ ପାଖାପାଖି 22 ଓ ଧନେଶ୍ୱର ମଲ୍ଲିକ, ବୟସ ପାଖାପାଖି 26 ବର୍ଷ ଏବଂ ଯାଜପୁର ଜିଲ୍ଲା ବଡ଼ଚଣାର ସୁଙ୍ଗୁଡ଼ା ଗାଁର ଶ୍ରୀମତୀ ଟୁନି ନାୟକ, ବୟସ ପାଖାପାଖି 33। ଗିରଫ ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରିବା ସହ କେଉଁଠାରୁ ବ୍ରାଉନସୁଗାର ଆସୁଛି ଅଧିକ ତଦନ୍ତ କରୁଛି ପୋଲିସ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଯତୀନ ପଣ୍ଡା।
ଗତକାଲି ଦିନ ପ୍ରାୟ 10:30 ସମୟରେ ରାଣୀତାଲ ନିକଟସ୍ଥ ଧାମରା ରେଲୱେ ଓଭରବ୍ରିଜ ପାଖରେ ରୁରାଲ ଥାନା ତରଫରୁ MV checking ଏବଂ କୋଭିଡ ଗାଇଡଲାଇନ୍ ଉପରେ ଏନଫୋର୍ସମେଣ୍ଟ ଚାଲିଥିଲା। ସେହି ସମୟରେ ଗୋଟିଏ ବାଇକରେ ବାଲେଶ୍ୱର ପଟୁ ଭଦ୍ରକ ଆଡ଼କୁ ଦୁଇ ଜଣ ଯୁବକ ଏବଂ ଜଣେ ମହିଳା ଗୋଟିଏ ବାଇକରେ ଆସୁଥିଲେ। ସେମାନଙ୍କୁ ସେଠି ଇଣ୍ଟରସେପ୍ଟ କରିଥିଲା ରୁରାଲ ଥାନା ପୋଲିସ ଏବଂ ଚେକିଂ କରିବା ସମୟରେ ତାଙ୍କ ନିକଟରୁ 316 ଗ୍ରାମର ବ୍ରାଉନ ସୁଗାର, 200ଟି ଏମ୍ପଟି ପୁଡ଼ିଆ, ଗୋଟିଏ ମଟରସାଇକେଲ, 400 ଟଙ୍କା, ତିନୋଟି ମୋବାଇଲ ଫୋନ୍ ଏବଂ ସେମାନଙ୍କ ଆଧାର କାର୍ଡ଼ ଏସବୁକୁ ଜବତ କରାହେଇଥିଲା। ବ୍ରାଉନ ସୁଗାର ସେମାନେ କେଉଁଠୁ ଆଣିଲେ ଏବଂ କେଉଁଠିକି ନେଉଥିଲେ ସେ ବାବଦରେ ଅଧିକ ତଦନ୍ତ ଜାରି ରହିଛି। ସେ ଦୁଇ ଯୁବକ ଏବଂ ମହିଳାଙ୍କୁ ଗିରଫ କରାଯାଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଉଛି।
ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସତ୍ୟ ଖବର।